ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏହାକୁ ଏକ ଇତିହାସ ସୃଷ୍ଟିକାରୀ ଘଟଣା ବୋଲି କୁହାଯିବ। କିନ୍ତୁ ଏକ ସୁସ୍ଥ ଇତିହାସ ନିର୍ମାଣ ଏବଂ ଏମିତି ଏକ ଇତିହାସ ନିର୍ମାଣ ଯେଉଁଥିରେ ସମସ୍ତେ ଚିନ୍ତିତ ହେବାର କଥା ଆସେ, ସେତେବେଳେ ନିଶ୍ଚିତ ମାତ୍ରାରେ ଏହା ଏକ ବଡ଼ ପ୍ରଶ୍ନବାଚୀ, ତା ଛଡ଼ା ଏକ ସମାଧାନର ମାର୍ଗକୁ ବାହାର କରିବା ଭଳି ଘଟଣାକୁ ଜନ୍ମ ଦିଏ। କହିବାର କଥା ହେଲା କି ବର୍ତ୍ତମାନ ଡଲାର ତୁଳନାରେ ଭାରତୀୟ ଟଙ୍କା ଅତ୍ୟନ୍ତ ଦୁର୍ବଳ ଏବଂ ବର୍ତ୍ତମାନର ଯଦି ରିପୋର୍ଟକୁ ଦେଖିବା, ତାହେଲେ ଏହା ପ୍ରାୟ 87 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ଯାହା ବିଗତ ଦିନର ଯଦି ଟଙ୍କାର ଡଲାର ତୁଳନାରେ ସାମର୍ଥ୍ୟକୁ ଦେଖିବା, ତାହେଲେ ଏହାକୁ ଏକ ଅଲ୍ ଟାଇମ୍ ହାଇ ବୋଲି କୁହାଯିବ। ଏମିତି ନହଉ ଏହା ଯେକୌଣସି ମୁହୂର୍ତ୍ତରେ 90 ଟଙ୍କା ପର୍ଯ୍ୟନ୍ତ ବି ପହଞ୍ଚିଯାଉ, କାରଣ ଏଭଳି ଆକଳନ ପ୍ରାୟ ଆଜିକୁ ସପ୍ତାହେ 2 ସପ୍ତାହ ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କରାଯାଇଥିଲା କି ଯେମିତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ, ଚୀନ ଉପରେ, ରୁଷ ଉପରେ ବା ଅନ୍ୟାନ୍ୟ ଦେଶ ଉପରେ ଟାରିଫ ଲଗେଇବେ ବା ଆମଦାନୀ ଶୁଳ୍କକୁ ଲଗେଇବାର ଘୋଷଣା କରୁଛନ୍ତି, ଏହା ଅସମ୍ଭବ ନୁହଁ କି ଭାରତୀୟ ମୁଦ୍ରା ରୀତିମତ ଡଲାର ତୁଳନାରେ 90 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଗଲେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଅବଶ୍ୟ ମଝିରେ ଏଥିରେ ଏକ ପ୍ରକାରର ବ୍ରେକ୍ ଲାଗିଥିଲା, କାରଣ ମୋଟାମୋଟି ଯଦି ଆମେ ଦେଖିବା, ତାହେଲେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ପରେ ଭାରତ ଉପରେ କୌଣସି ଆମଦାନୀ ଶୁଳ୍କକୁ ଲଗେଇ ନଥିଲେ, ଯଦିଓ ପୂର୍ବରୁ ସେ 100% ଟାରିଫ ଲଗେଇବେ ବା ଶୁଳ୍କ ଲଗେଇବେ ବୋଲି କହିଥିଲେ। କିନ୍ତୁ 10 ଦିନ ପରେ ପରେ, ଅର୍ଥାତ୍ ଫେବୃଆରୀ ମାସର ପ୍ରଥମ ଦିନ ହିଁ, 1 ତାରିଖ ଦିନ ଚୀନ, ମେକ୍ସିକୋ ଏବଂ କାନାଡ଼ା ଉପରେ ଯେଉଁଭଳି ଭାବରେ ସେ ଆମଦାନୀ ଶୁଳ୍କକୁ ଲଗେଇଛନ୍ତି, ଏହାକୁ ଦେଖିଲେ ବର୍ତ୍ତମାନ ଡଲାର ସମୟ ଅନୁଯାୟୀ ଅତ୍ୟନ୍ତ ସୁଦୃଢ଼ ଓ ସବଳ ହେବାକୁ ଯାଉଥିବା ବେଳେ କେବଳ ଭାରତ ନୁହଁ, ଅନ୍ୟାନ୍ୟ ଦେଶର ଟଙ୍କାମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ଏହାର ମୂଲ୍ୟରେ ହ୍ରାସ ଦେଖିବାକୁ ପାଇଛନ୍ତି। ଚୀନର ମଧ୍ୟ ଯଦି ୟୁଆନକୁ ଦେଖିବା, ତାହେଲେ ଏଥିରେ ବି ଡଲାର ତୁଳନାରେ ଏହାର ମୂଲ୍ୟ ହ୍ରାସ ପାଇଛି। ମେକ୍ସିକୋର ଟଙ୍କାରେ ହ୍ରାସ ପାଇଛି, ରଷିଆ ରୁବଲରେ ହ୍ରାସ ପାଇଛି। ତେଣୁ ଲଗାତାର ଭାବରେ ଡଲାର ଅନ୍ତରାଷ୍ଟ୍ରୀୟ ସ୍ତରରେ ମଜବୁତ ସ୍ଥିତିରେ ଯାଉଥିବା ବେଳେ ଅନ୍ୟାନ୍ୟ ଦେଶମାନଙ୍କର ଟଙ୍କା ପ୍ରାୟ ପ୍ରାୟ ଦୁର୍ବଳ ହେବାରେ ଲାଗିଛି। ଯଦି ଆମେ ଭାରତକୁ ଦେଖିବା, ତାହେଲେ ଆମକୁ ରୀତିମତ ଭାବରେ 2020 ମସିହାର କଥା ଚିନ୍ତା କରନ୍ତୁ। 2020 ମସିହାରେ ଭାରତର ଯେଉଁ ମୁଦ୍ରା ଡଲାର ତୁଳନାରେ ଆକଳନ ଥିଲା, ଏହା ଥିଲା 74 ଟଙ୍କା 31 ପଇସା। 2020ରୁ 2025, ଅର୍ଥାତ୍ 5 ବର୍ଷ ଭିତରେ ଏହା ଅତ୍ୟନ୍ତ ତୀବ୍ର ଗତିରେ ଆଗକୁ ବଢ଼ି ପାଖାପାଖି ବର୍ତ୍ତମାନ 2025 ମସିହାରେ 87 ଟଙ୍କା ପର୍ଯ୍ୟନ୍ତ ଛୁଇଁ ଯାଇଥିବାର କଥା ଏବେ ସାମ୍ନାକୁ ଆସୁଛି। ଯଦି ବର୍ତ୍ତମାନ କହିବା, ତାହେଲେ ଡଲାର ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହୋଇ 87 ଟଙ୍କା 17 ପଇସାରେ ପହଞ୍ଚି ଯାଇଛି। 2024 ମସିହାରେ ଡଲାର ତୁଳନାରେ ଭାରତର ମୁଦ୍ରା ଥିଲା 85 ଟଙ୍କା 56 ପଇସା। ତେଣୁ ମୋଟାମୋଟି ଭାବରେ ଆମେ ଯଦି ପ୍ରାୟ ଏକ ଆକଳନକୁ ଦେଖିବା, ତାହେଲେ 2013 ମସିହାରେ 54 ଟଙ୍କା 78 ପଇସା ଥିବାବେଳେ ପାଖାପାଖି ଏହା 2015 ହଉ, 17 ହଉ, ଏଇ ପାଖାପାଖି ନିର୍ଦ୍ଦିଷ୍ଟ ଭାବରେ ଟଙ୍କାର ଗୁରୁତ୍ୱ ଏବଂ ମୂଲ୍ୟରେ ବିଶେଷ କିଛି ଆଗପଛ ହେବାର ଦେଖା ଯାଉନଥିଲା। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ବ୍ୟତିକ୍ରମ ଥିଲା 2017 ମସିହାରେ ଏବଂ 2017 ମସିହାରେ 84 ଟଙ୍କା ଥିବାବେଳେ 2018 ମସିହାରେ କିନ୍ତୁ ଖସି ଆସି ଟଙ୍କାର ମୂଲ୍ୟ ପ୍ରାୟ 70.66, ଅର୍ଥାତ୍ 70 ଟଙ୍କା 64 ପଇସା ରହିଥିଲା। ତେଣୁ ବର୍ତ୍ତମାନ ଏହା ଯେମିତି ଭାବରେ ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଉପରେ ଶୁଳ୍କ ବସାଇଛନ୍ତି, ଏଥିରେ ଯଦି କହିବା, ତାହେଲେ ବ୍ୟାପକ ମାତ୍ରାରେ କାନାଡ଼ିଆନ ଡଲାର ଦୁର୍ବଳ ସ୍ଥିତିକୁ ଚାଲି ଆସିଛି ଏବଂ ଏହାକୁ ମଧ୍ୟ କୁହାଯିବ 22 ବର୍ଷରେ ଏହା ଏକ ଅଲ୍ ଟାଇମ୍ ରେକର୍ଡ ସ୍ତରର ତଳକୁ ଚାଲି ଆସିଛି। ଏଇଥିପାଇଁ ପ୍ରଥମ ଥର ପାଇଁ କାନାଡ଼ାର ପ୍ରଧାନମନ୍ତ୍ରୀ କାନାଡ଼ା ଜନତାକୁ ଅନୁରୋଧ କରୁଛନ୍ତି କି ବର୍ତ୍ତମାନ କାନାଡ଼ାର ଜନତା ଯାହା ବି କିଣିବେ, ମୋଟାମୋଟି ମେକ୍ ଇନ୍ କାନାଡ଼ା ବୋଲି ଚିନ୍ତା କରନ୍ତୁ, ମେଡ୍ ଇନ୍ କାନାଡ଼ାର ଜିନିଷ ହିଁ କିଣନ୍ତୁ, ମେଡ୍ ଇନ୍ ଆମେରିକା ଦେଖିଲେ ଏହାକୁ ବୟକଟ୍ କରନ୍ତୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ କି ଟଙ୍କା ଦୁର୍ବଳ ହେଉନି, ବରଂ ଡଲାର ମଜବୁତ ହେଉଛି। ଏ କଥାର ପ୍ରସଙ୍ଗ ନେଇ ଅନେକ ଗୁଡ଼ିଏ ରାଜନୀତି ହେଇଥିଲା। କିନ୍ତୁ ଏମିତି ବୁଝନ୍ତୁ କି ବିଶ୍ୱରେ ଏମିତି ଅନେକ ଦେଶ ରହିଛନ୍ତି, ଯେଉଁମାନଙ୍କ ତୁଳନାରେ ଟଙ୍କା ଆମର ବିଶେଷ ଦୁର୍ବଳ ହୋଇନାହିଁ। ଯେମିତିକି ସବୁଠାରୁ ଯଦି ଆମେ ଦେଖିବା, ଦୁସ୍ଥିତି ପରିସ୍ଥିତିରେ ଡଲାର ତୁଳନାରେ ଟଙ୍କା ଦୁର୍ବଳ କଥା କୁହାଯାଏ, ତାହେଲେ 1 ନମ୍ବର ଆର୍ଜେଣ୍ଟିନା ଆସିବ ଏବଂ ମୋଟାମୋଟି ଜାପାନ କଥା କୁହାଯାଉ, ଅଷ୍ଟ୍ରେଲିଆ ଡଲାର କଥା କୁହାଯାଉ, ରୁଷ କଥା କୁହାଯାଉ, ଏଇ ଯେଉଁ ଟଙ୍କା ଗୁଡ଼ିକ ରହିଛି, ଏମାନଙ୍କ ତୁଳନାରେ ଭାରତୀୟ ଟଙ୍କା ଏତେ ମାତ୍ରାରେ ଦୁର୍ବଳ ନୁହଁ। କିନ୍ତୁ କେବଳ ଡଲାରକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେତେକ ଦେଶର ଟଙ୍କା ଅଛି, ଏମାନଙ୍କ ତୁଳନାରେ ଭାରତୀୟ ଟଙ୍କାକୁ ମଜବୁତ ବୋଲି ଧରାଯିବ। ଏଇଥିପାଇଁ ଡଲାର ସୁଦୃଢ଼ ହେଉଛି, ଭାରତୀୟ ଟଙ୍କା ଦୁର୍ବଳ ହେଉନାହିଁ, ଏଇ ପ୍ରସଙ୍ଗକୁ ସେତେବେଳେ ଅର୍ଥମନ୍ତ୍ରୀ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ପ୍ରଶ୍ନ ଉଠୁଛି ଯେ ଯେଉଁ ଡଲାର ଏବେ ମଜବୁତ ହେବା ଏବଂ ଭାରତୀୟ ଟଙ୍କା ଦୁର୍ବଳ ହେବାରେ ଯେଉଁ ସବୁଠାରୁ ବଡ଼ ସମସ୍ୟା ହେଲା କି ବିଗତ ଧର କିଛି ମାସକୁ ଦେଖାଯାଏ, ତାହେଲେ ଭାରତରେ ବଜାରର ଦରଦାମ ମହଙ୍ଗା ସ୍ତରରେ ପହଞ୍ଚୁଛି ଏବଂ ଗୋଟିଏ ପଟରେ ଲୋକଙ୍କର ପାଖରେ ଥିବା ଟଙ୍କା ଡଲାର ତୁଳନାରେ ଦୁର୍ବଳ ହେଉଥିବା, ଅନ୍ୟ ପଟରେ ବଜାରରେ ଦରଦାମ ମହଙ୍ଗା ହେବା, ଏହି ଉଭୟ ଏକ ବଡ଼ ସମସ୍ୟା ରୂପରେ ଭାରତ ପାଖକୁ ଆସିଛି। ଯଦି ଆମେ ଚାଇନା ଏବଂ ୟୁକେ କଥା ଦେଖିବା, ଏମାନଙ୍କର ଦରଦାମ ଶତକଡ଼ା ଯାହା, ତାଠାରୁ ଭାରତ ଉର୍ଦ୍ଧ୍ୱରେ ରହି। ହଁ, ଏହା କୁହାଯାଉ, ଆର୍ଜେଣ୍ଟିନା କୁହାଯାଉ, ଜାପାନ କୁହାଯାଉ, ରଷିଆ କୁହାଯାଉ, କାନାଡ଼ା କୁହାଯାଉ, ଏମାନଙ୍କର ଯେଉଁଭଳି ସ୍ତରରେ ରେକର୍ଡ ତୋଡ଼ ଦରଦାମ ମହଙ୍ଗା ହେଉଛି, ଏହା ତୁଳନାରେ ଭାରତ ଅବଶ୍ୟ ସ୍ଥିତି ନିୟନ୍ତ୍ରିତ ଅବସ୍ଥାରେ ରହି। କିନ୍ତୁ ଅନ୍ୟାନ୍ୟ କିଛି ଦେଶ ଅଛନ୍ତି ଯେଉଁମାନେ ଭାରତଠାରୁ ତଳର ଶତକଡ଼ାରେ ରହିଛନ୍ତି ଦରଦାମ ମହଙ୍ଗା ଦୃଷ୍ଟିରୁ। ତେଣୁ ଭାରତକୁ ବର୍ତ୍ତମାନ ମୋଟାମୋଟି ଭାବରେ ଦରଦାମକୁ ନିୟନ୍ତ୍ରଣ କରିବା ପରେ ଲୋକଙ୍କର ନିବେଶ ହିଁ ଆଗକୁ ଭାରତର ଟଙ୍କାକୁ ଆହୁରି ସବଳ କରିବା ପାଇଁ ଏକ ପ୍ରକାର ପରିସ୍ଥିତି ଖୋଲିବ ବୋଲି ମଧ୍ୟ କିଛି ଅର୍ଥଶାସ୍ତ୍ରୀ ବିଚାର କରୁଛନ୍ତି। କିନ୍ତୁ ମୋଟାମୋଟି ଆସନ୍ତାକାଲି ଯଦି ଆମେରିକା ସହ ବ୍ୟାପାର ଦୃଷ୍ଟିକୋଣରୁ ଭାରତ ଏକ ସମତୁଲ ସ୍ଥିତି ବଜାୟ ରଖେ, ତାହେଲେ ସମ୍ଭବତଃ ଟଙ୍କା ଧୀରେ ଧୀରେ ସବଳ ଆଡ଼କୁ ଗତି କରିବା ଆରମ୍ଭ କରିବ। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯେଉଁ ଟାରିଫ ଲଗାଇବା ନୀତି ବା ଆମଦାନୀ ଶୁଳ୍କ ନୀତି ହିଁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଡଲାରକୁ ଯେଉଁଭଳି ସାମ୍ନାକୁ ଆଣିଛି, ମୋଟାମୋଟି ଭାବରେ ଏହା ଭାରତର ଟଙ୍କାକୁ ଦୁର୍ବଳ କରିବା ପାଇଁ ଏକ ବାଟ ଖୋଲୁଥିବା ବେଳେ ଆଗକୁ ଚାଲି ଭାରତ ନିଜସ୍ୱ ରଣନୀତିରେ ଏ କଥାକୁ ସମ୍ଭାଳି ପାରିବ, ଆପାତତଃ ଏହା ବର୍ତ୍ତମାନ ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।